ସଚିବାଳୟର ତୃତୀୟ ମହଲାରେ ସାହାଣ ମେଲା। ସମସ୍ତଙ୍କ ପାଇଁ ଖୋଲାଯାଇଛି ମୁଖ୍ୟମନ୍ତ୍ରୀଙ୍କ ଦପ୍ତର। ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୌଣସି ଏକ ପ୍ରସଙ୍ଗରେ ଲୋକଙ୍କ ପରାମର୍ଶ ନେବା ପାଇଁ ଖୋଲି ଦେଇଛନ୍ତି ତୃତୀୟ ମହଲା। ଆଜି ଏଭଳି ଅଭିନବ ଦୃଶ୍ୟ ଦେଖିବାକୁ ମିଳିଥିଲା ସଚିବାଳୟର ତୃତୀୟ ମହଲାରେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ମହାନଦୀ ପ୍ରସଙ୍ଗରେ ପ୍ରସ୍ତାବ ଓ ପରାମର୍ଶ ଦେବା ପାଇଁ ଧାଡ଼ି ଲଗାଇଥିଲେ ବିଭିନ୍ନ ବ୍ୟକ୍ତିବିଶେଷ, ସଂଗଠନ ଓ ରାଜନୈତିକ ସଂଗଠନ। ମୁଖ୍ୟମନ୍ତ୍ରୀ ସେମାନଙ୍କ କଥା ଶୁଣୁଥିଲେ ଆଉ 17 ତାରିଖରେ ନୂଆଦିଲ୍ଲୀ ବୈଠକରେ ଦୃଢ଼ ସ୍ୱରରେ ରାଜ୍ୟ ସ୍ୱରକୁ ଉଠାଇବେ ବୋଲି ପ୍ରତିଶ୍ରୁତି ଦେଉଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲା ପରେ ସାମ୍ବାଦିକମାନଙ୍କୁ ଏଭଳି ପ୍ରତିକ୍ରିୟା ଦେଉଥିଲେ ସଂଗଠନର ପ୍ରତିନିଧିମାନେ। ପୂର୍ବରୁ ମୁଖ୍ୟମନ୍ତ୍ରୀ ସାଧାରଣ ବ୍ୟକ୍ତି, ସ୍ୱେଚ୍ଛାସେବୀ ସଂଗଠନ ଓ ରାଜନୈତିକ ଦଳଗୁଡ଼ିକୁ ମହାନଦୀ ପ୍ରସଙ୍ଗରେ ପରାମର୍ଶ ଦେବା ପାଇଁ ଆହ୍ୱାନ କରିଥିଲେ। ଏବେ ଦେଖିବାର କଥା ହେଉଛି, ମହାନଦୀ ପ୍ରସଙ୍ଗରେ ପ୍ରଥମେ କଣଠେସା ହୋଇଯାଇଥିବା ସରକାର ଓଡ଼ିଶାର ପକ୍ଷକୁ କିଭଳି ଭାବେ ଦିଲ୍ଲୀରେ ଉପସ୍ଥାପନ କରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମେ ସିଧାସଳଖ ଯିବା ଆମ ନ୍ୟୁଜ୍ ରୁମ୍କୁ। ସେଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ। ଲକ୍ଷ୍ମୀ, ସଚିବାଳୟର ତୃତୀୟ ମହଲାରେ ଆଜି ପ୍ରଥମ ଥର ପାଇଁ ସାଧାରଣ ଜନତାମାନଙ୍କୁ ଦେଖିବାକୁ ମିଳିଥିଲା। ତେବେ କିଭଳି ଥିଲା ସେଠାକାର ଦୃଶ୍ୟ? ତାହା ପୁଣି ମହାନଦୀ ପ୍ରସଙ୍ଗରେ ସେମାନେ ସେମାନଙ୍କର ମତ ସ୍ୱଚ୍ଛ ଭାବରେ ରଖୁଥିଲେ। କିଭଳି ଥିଲା ସେଇ ଦୃଶ୍ୟ?
ଦେଖନ୍ତୁ, ଆଜି ତୃତୀୟ ମହଲା ପୁରା ଖୋଲି ଯାଇଥିଲା। ଯେମିତି ଆପଣ କହୁଥିଲେ, ଗୋଟେ ସାହାଣ ମେଲା ହେଇଯାଇଥିଲା। ସାଧାରଣ ବ୍ୟକ୍ତି, ରାଜନୈତିକ ଦଳ ଓ ସ୍ୱେଚ୍ଛାସେବୀ ସଂଗଠନର ପ୍ରତିନିଧିମାନେ ବହୁ ସଂଖ୍ୟାରେ ଆଜି ଆସୁଥିଲେ। ବୋଧହୁଏ କେତେକ ଲୋକ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ, ଯେଉଁମାନଙ୍କର ଅଭିଜ୍ଞତା ଅଛି ରିପୋର୍ଟିଂରେ, ସେମାନେ କହୁଥିଲେ 16 ବର୍ଷ ଭିତରେ ଗୋଟେ ପ୍ରଥମ ଥର ଗୋଟେ କୌଣସି ପ୍ରସଙ୍ଗରେ, ଗୋଟେ ମେଜର ଇସ୍ୟୁରେ ମୁଖ୍ୟମନ୍ତ୍ରୀ ଏତେ ଗୁଡ଼ାଏ ସଂଖ୍ୟାରେ ଏତେ ସ୍ତରର ଲୋକମାନଙ୍କୁ ଭେଟୁଛନ୍ତି। କାରଣ ଆପଣ ଜାଣିଛନ୍ତି, ସଚିବାଳୟରେ ପ୍ରବେଶ କରିବା ପାଇଁ ଗୋଟେ ପାସ୍ ଦରକାର, ଗୋଟେ ଅନୁମତି ଦରକାର। କେବଳ ଜର୍ଣ୍ଣାଲିଷ୍ଟ ମାନେ ସେ ପାସ୍ ପାଇଥାନ୍ତି ଓ ଲିମିଟେଡ୍ ଲୋକଙ୍କୁ ମିଳିଥାଏ। ଗୋଟେ ସାଧାରଣ ଲୋକ ସଚିବାଳୟରେ ପ୍ରବେଶ କରିବାକୁ ଗଲେ ତାକୁ ପାସ୍ ନେବାକୁ ପଡ଼ିବ ଏବଂ ସେ ଅଫିସରଙ୍କଠୁ ପରମିଶନ ପାଇଲେ ସେ ପାସ୍ ପାଇବ। ଏବଂ ସେ ପାସ୍ ପରେ ଥାର୍ଡ ଫ୍ଲୋରରେ ପଶିଲା ପୂର୍ବରୁ ଜାମର ଲାଗିଛି, ସୁରକ୍ଷାକର୍ମୀମାନେ ଅଛନ୍ତି। ଏସବୁ ସ୍ତର ଦେଇ ସେଠି ପ୍ରବେଶ କରିବା ବହୁତ କଷ୍ଟ। କିନ୍ତୁ ଆଜି ଯେଉଁଭଳି ଆପଣ ଜାଣିଛନ୍ତି, ମହାନଦୀ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ 17 ତାରିଖରେ ଦିଲ୍ଲୀରେ ରମଣ ସିଂ ସହ କଥା ହେବା ପୂର୍ବରୁ 12 ତାରିଖରେ 5 ଦିନ ପୂର୍ବରୁ ସେ ଗୋଟେ ଓପନଲି ଘୋଷଣା କଲେ ଗଣମାଧ୍ୟମରେ, ସେ ସବୁ ସ୍ତରର ଲୋକଙ୍କ ସହିତ ସାକ୍ଷାତ କରିବେ ଏବଂ ସେମାନଙ୍କଠୁ ମହାନଦୀ ପ୍ରସଙ୍ଗରେ ପରାମର୍ଶ ନେବେ। ତ ସେଇ ଯେଉଁ ଆହ୍ୱାନ, ତାର ପରିଣାମ ବୋଧେ ଦେଖିବାକୁ ମିଳିଲା ଆଜି। ଆପଣ ଗତକାଲି ଅଳ୍ପ କିଛି ସଂଗଠନ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଥିଲେ, ଆଜି ବହୁ ସଂଖ୍ୟାରେ ସଂଗଠନ ଆସୁଥିଲେ। ସେଥିରେ ଆପଣ ସାହିତ୍ୟିକ ସଂଗଠନ, ରାଜନୈତିକ ସଂଗଠନ, ସାମାଜିକ ସଂଗଠନ, ବ୍ୟକ୍ତିବିଶେଷ, ସାମ୍ବାଦିକ ସଂଘ, ବିଭିନ୍ନ ବର୍ଗର ଲୋକମାନେ ଆସୁଥିଲେ ଏବଂ ସେମାନଙ୍କର ପରାମର୍ଶ ଦେଉଥିଲେ। ଏବଂ ଆମେ ଯେତେବେଳେ ସେମାନଙ୍କୁ ପଚାରିଲୁ ମୁଖ୍ୟମନ୍ତ୍ରୀ ସେମାନଙ୍କୁ କ'ଣ ଉତ୍ତର ଦେଲେ, ଅଧିକାଂଶ କହୁଥିଲେ ମୁଖ୍ୟମନ୍ତ୍ରୀ ତାଙ୍କ କଥା ଶୁଣିଲେ ଏବଂ ନିଶ୍ଚିତ ଭାବରେ ଓଡ଼ିଶାର ଦାବିକୁ ଦୃଢ଼ ସ୍ୱରରେ ସେ ଦିଲ୍ଲୀରେ ଉଠେଇବେ, ଏଭଳି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଗୋଟେ କଥା ମନ୍ଦାକିନୀ ଦେଖିବେ, ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ସବୁବେଳେ ଗୋଟେ ସମାଲୋଚନା ହେଇ ଆସିଛି ଗଣମାଧ୍ୟମ, ବିରୋଧୀ ଦଳ, ଯେ ମୁଖ୍ୟମନ୍ତ୍ରୀ is not accessible to common man। ସେ କମନ ଲୋକଙ୍କ ସହିତ ମିଶନ୍ତିନି, ସେ ବାହାରେ ବାହାରେ ଯାଆନ୍ତି, ବିଶେଷ ହେଲିକପ୍ଟରରେ ଯାଆନ୍ତି, ନବୀନ ନିବାସରେ ବି ତାଙ୍କୁ ଦେଖା କରିବା କଷ୍ଟ, ସଚିବାଳୟରେ କଷ୍ଟ। ଏଭଳି ଏକ ଧାରଣା 16 ବର୍ଷ ଧରି ଯେଉଁ ରହି ଆସିଥିଲା, ସେ ଧାରଣାକୁ ବୋଧେ ମୁଖ୍ୟମନ୍ତ୍ରୀ ଭାଙ୍ଗିବାକୁ ଚେଷ୍ଟା କରିଛନ୍ତି। ଏବଂ ଆମେ ଯେତେବେଳେ ବିଜେଡ଼ିର ପ୍ରବକ୍ତା ସମୀର ଦାସଙ୍କୁ ଏ ନେଇ ପ୍ରଶ୍ନ କରିଥିଲୁ, ସେ କହିଥିଲେ ଯେ ଏଭଳି ପ୍ରକ୍ରିୟାରେ ଏବେ ସରକାର କାମ କରିବା ଆରମ୍ଭ କରିଛି ଏବଂ ଆପଣମାନେ ଏଇ ଯେଉଁ ଅଭିଯୋଗ ଆଣୁଥିଲେ ମୁଖ୍ୟମନ୍ତ୍ରୀ ଆମ୍ ଆଦମୀକି ଭେଟନ୍ତି ନାହିଁ, ତାହା ଭୁଲ। ଏବେ ବଡ଼ ବଡ଼ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କୁ ଭେଟିବେ।
ଲକ୍ଷ୍ମୀ, ଯେଉଁଭଳି ଭାବରେ ଆପଣ କହୁଥିଲେ ଯେ ଆମ୍ ଆଦମୀ ମାନଙ୍କୁ ଭେଟନ୍ତି ନାହିଁ ମୁଖ୍ୟମନ୍ତ୍ରୀ, ତେବେ ଲକ୍ଷ୍ମୀ, ଆମେ କହିପାରିବା କି ଏହା ଯେଉଁ ଆଗାମୀ ଯେଉଁ ନିର୍ବାଚନ ରହିଛି, ପଞ୍ଚାୟତ ନିର୍ବାଚନ ରହିଛି, ଏହାକୁ ଆଖି ଆଗରେ ରଖି ଏଇଭଳି ଏକ ସାହାଣ ମେଳାର ଆୟୋଜନ କରିଛନ୍ତି, ନା ଯେଉଁ ଆଗାମୀ 17 ତାରିଖରେ ଯେଉଁ ଦିଲ୍ଲୀରେ ଯେଉଁ ବୈଠକ ହେବାକୁ ଯାଉଛି ସେଥିରେ ବୋଧହୁଏ ବିଜେଡି ପକ୍ଷରୁ କୌଣସି ତଥ୍ୟ ସେମାନେ ଯେଉଁ ଉପସ୍ଥାପିତ କରିବା ପାଇଁ ଯାଉଛନ୍ତି ଯେ ତଥ୍ୟ କମ ରହିଯାଇଛି, ଯାହା ସେ ସାଧାରଣ ଜନତାଙ୍କ ଠାରୁ ହାସିଲ କରିବା ପାଇଁ ଚାହୁଁଛନ୍ତି, ଏଇଭଳି କିଛି ସମ୍ଭାବନା ଦେଖୁଛନ୍ତି କି ଆପଣ?
ନା, ସେ କଥା ନୁହେଁ। କଥା ହେଉଛି ମୁଖ୍ୟମନ୍ତ୍ରୀ ବା ବିଜେଡି ସରକାର ଗୋଟେ ବ୍ୟାକଫୁଟରେ ଅଛି ବର୍ତ୍ତମାନ। ଆଉ ବିଜେଡି ଯେତେବେଳେ ମହାନଦୀ ପ୍ରସଙ୍ଗରେ ବାରମ୍ବାର ସେ ନେଇ କ୍ରିଟିସାଇଜ କରାଯାଇଥିଲା ଯେ ସର୍ବଦଳୀୟ ବୈଠକରେ ସାମିଲ ହେଉନି, ଏବଂ ଯେତେବେଳେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ ଯେ ଆପଣ ଗୋଟେ ସର୍ବଦଳୀୟ ବୈଠକ ଡକାନ୍ତୁ, ମହାନଦୀ ଗୋଟେ ରାଜ୍ୟର ପ୍ରସଙ୍ଗ, ସେ ବାରମ୍ବାର ଦୂରେଇ ରହିଥିଲେ ଏବଂ ବିଜେଡିର ପ୍ରତିନିଧି ଦଳ ଯାଇଥିଲା ଛତିଶଗଡ଼। ତେଣୁ ଏଠି ଗୋଟେ କାର୍ଯ୍ୟକ୍ରମ ଯେମିତି ସମସ୍ତେ ବିରୋଧୀ ଦଳ କହିବା ଆରମ୍ଭ କରିଥିଲେ ମହାନଦୀ ହେଉଛି ରାଜ୍ୟର ସମ୍ପତ୍ତି, କେବଳ ବିଜେଡିର ନୁହେଁ। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ସମାଲୋଚନା କରାଯାଇଥିଲା ଯେ ଗୋଟେ ରାଜ୍ୟ ସ୍ୱାର୍ଥଜନିତ ପ୍ରସଙ୍ଗରେ କାହିଁକି ସମସ୍ତଙ୍କୁ ସେ ନେଇ ଚାଲୁନାହାନ୍ତି। ବୋଧେ ସେହି କାରଣରୁ ସେ ସମ୍ଭବତଃ ଫିଲ୍ କରିଛନ୍ତି ଯାହା ଡେରି ହେଲେ ମଧ୍ୟ ଲୋକଙ୍କ ସାଙ୍ଗରେ କଥା ହେବା ଦରକାର, ଭେଟିବା ଦରକାର।